କିଛି ସମୟ ଆଗରୁ ତମମାନେ ବହୁତ ସ୍ୱପ୍ନ ଦେଖିଦେଇଥିଲ, ବହୁତ ସ୍ୱପ୍ନ। ହେଲେ ତମର କିଛି ବି ସ୍ୱପ୍ନ ପୂରଣ ହେଇପାରିଲାନି।
କଥା କ'ଣ? ଏଠି କାମ କରିବା ବଦଳରେ ତମେ ବସି କ'ଣ ଚିନ୍ତା କରୁଥିଲ?
ତାମାନେ ଏମିତି କିଛି ବି ଘଟିନି, ଏସବୁ କେବଳ ମୋର ଗୋଟେ ଭାବନା ଥିଲା। କିନ୍ତୁ ମୋର ଏଇ ଭାବନାଟା ସତ ହେବାକୁ ଅଧିକ ସମୟ ଲାଗିବନି।
ଦେଖିଲୁ, ତୁ ଯାହାଙ୍କୁ ଖୋଜୁଥିଲୁ ସେ ବି ଟିକେ ଆସିସାରିଲେଣି। ଦେଖ ଭାଇ, ବହୁତ ସୁନ୍ଦର ଦେଖାଯାଉନାହାନ୍ତି? Thank you ଭାଉଜ, ତମେ ପୁରା ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲ, ନହେଲେ ଭାଇ ତ ମୋତେ ପୁରା ବାଡ଼େଇ ପକେଇଥାନ୍ତା। କ'ଣ ଭାଇ, ମୁଁ ଠିକ୍ କହିଲି ନା? ହଁ, କହ କହ। ହଉ, ତମେ ଦି ଜଣ ଏବେ କଥା ହୁଅ, ମୁଁ ଏବେ ଯାଉଛି, ହେଲା?
ବଂଶୁ, ଗୋଟେ କଥା ଜାଣିଛ? ମୁଁ ଯେତେବେଳେ ଏ ଶାଢ଼ୀଟା କିଣିବାକୁ ଯାଇଥିଲି, ମୋତେ ଶାଢ଼ୀଟା ବିଲକୁଲ ବି ପସନ୍ଦ ଆସିନଥିଲା। ମୋତେ ବିଲକୁଲ ବି ସୁନ୍ଦର ଲାଗୁନଥିଲା ଏ ଶାଢ଼ୀଟା। ମୋତେ ଲାଗୁଥିଲା କି ଏ ଶାଢ଼ୀଟା ସୁନ୍ଦର ନୁହଁ। ଆଉ ମୋର ଇଚ୍ଛା ଥିଲା କି ମୁଁ ଆହୁରି ବହୁତ ସୁନ୍ଦର ଶାଢ଼ୀ କିଣିକି ନେଇକି ଆସିବି। କିନ୍ତୁ ଯେତେବେଳେ ତମେ ଏ ଶାଢ଼ୀଟା ପିନ୍ଧିକି ଆସିଲ, ସେତେବେଳେ ଏ ଶାଢ଼ୀଟା ସୁନ୍ଦର ଲାଗିଲା। ଏ ଶାଢ଼ୀରେ ତମେ ବହୁତ ସୁନ୍ଦର ଦେଖାଯାଉଛ। ବଂଶୁ, ଆସ ମୋ ସହିତ।
ଆଚ୍ଛା, ତମେ ଦି ଜଣ ଯାକ ତାହେଲେ ଏଇଠି ଅଛ। ହଉ, ଝୁଲ ଝୁଲ, ଦୋଳିରେ ଯେତେ ଝୁଲିବାର ଅଛି ଝୁଲ। ହେଲେ ଏ ବର୍ଷର ରଜ ହବ ତମ ଜୀବନର ଶେଷ ରଜ ପର୍ବ।
ଆରେ, ତାଙ୍କୁ ପିଠା ବନେଇକି ଆଣିବା ପାଇଁ କ'ଣ ଏତେ ଟାଇମ୍ ଲାଗୁଛି? ମୋତେ ପିଠା ଖାଇବା ପାଇଁ ବହୁତ ଇଚ୍ଛା ହେଲାଣି।
ଧାରା, ମୁଁ ଯାଇଥିଲି ସେଠିକି ଚେକ୍ କରିବା ପାଇଁ ପିଠା ରେଡ଼ି ହେଲାଣି କି ନାହିଁ। ପିଠା ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆଣିକି ଆସୁଥିବେ।
ତାହେଲେ ଆମେ ଆଉ କିଛି ସମୟ ଅପେକ୍ଷା କରିଯିବା।
ଆସିଗଲି, ଆସିଗଲି। ମୋ ପାଇଁ ଅପେକ୍ଷା କରିବା ଦରକାର ନାହିଁ, ମୁଁ ପିଠା ନେଇକି ଆସିଗଲି। ମୋ ହାତ ତିଆରି ପିଠା ଖାଇକି କୁହ ଯେ କେମିତି ହେଇଛି। ନିଅ, ତମେ ଖାଅ, ନିଅ।
ବାସ୍ନାରୁ ତ ଜଣାପଡ଼ୁଛି ଯେ ପିଠାଟା ଭଲ ହେଇଛି ବୋଲି। ହେଲେ ଆମେ ସମସ୍ତେ ଖାଇକି ଟେଷ୍ଟ ନ କରିବା ଯାଏ ପିଠାଟା ଠିକ୍ ହେଇଛି ନା ନାହିଁ ସେଇଟା କହିବାଟା ଭୁଲ ହେଇଯିବ। ତେଣୁ ଆଗେ ଟେଷ୍ଟ କରିକି ଦେଖିବା।
ଖାଲି ବାସ୍ନା ନୁହଁ, ଟେଷ୍ଟ ବି ବହୁତ ବଢ଼ିଆ ଅଛି।
ସତରେ ଏ ପିଠାଟା ବହୁତ ଭଲ ଲାଗୁଛି। ଏତେ ଭଲ ହେଇଛି ଯେ ଟିକେ ବି ଖୁଣି ହବନି।
ମୁଁ ମାନୁଛି ବଂଶୁ କହିବାରୁ ଆପଣ ଏ ପିଠା ତିଆରି କରିଛନ୍ତି, ତଥାପି ଆମ ପାଇଁ ଏତେ ସୁନ୍ଦର ପିଠା ବନେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ତ ଭାବିଥିଲି ଆପଣଙ୍କୁ ରୋଷେଇ କରି ଆସେନି, କିନ୍ତୁ ମୁଁ ଭୁଲ ଭାବିଥିଲି। ସତରେ ପିଠା ବହୁତ ବଢ଼ିଆ ହେଇଛି।
ଯେତେ ପ୍ରଶଂସା କରିବାର ଅଛି କରିଚାଲ, ଆଉ ବାସ୍ କିଛି ସମୟର ଅପେକ୍ଷା, ତାପରେ ଦେଖ ତମମାନଙ୍କ ସାଙ୍ଗେ କ'ଣ ହେଉଛି।
ଆଚ୍ଛା, ତମେ
ବଂଶୁ, କ'ଣ ହେଲା ତମର?
ଜଳିଲା ଭଳିଆ ଲାଗୁଛି। ମୋ ତଣ୍ଟି କାହିଁକି ବହୁତ ଜୋରେ ଜଳୁଛି।
ବିଷ ମିଶେଇଛ ତମେ ଏଥିରେ?
ଏ କିଛି ସମୟ ଆଗରୁ ତମମାନେ ବହୁତ ସ୍ୱପ୍ନ ଦେଖିଦେଇଥିଲ, ବହୁତ ସ୍ୱପ୍ନ, ହେଲେ ତମର କିଛି ବି ସ୍ୱପ୍ନ ପୂରଣ ହେଇପାରିଲାନି।
କଥା କ'ଣ? ଏଠି କାମ କରିବା ବଦଳରେ ତମେ ବସି କ'ଣ ଚିନ୍ତା କରୁଥିଲ?
ତାମାନେ ଏମିତି କିଛି ବି ଘଟିନି, ଏସବୁ କେବଳ ମୋର ଗୋଟେ ଭାବନା ଥିଲା। କିନ୍ତୁ ମୋର ଏଇ ଭାବନାଟା ସତ ହେବାକୁ ଅଧିକ ସମୟ ଲାଗିବନି।
କ'ଣ ହେଲା? ଚୁପ୍ ହେଇକି ରହିଗଲ କ'ଣ ପାଇଁ? କହୁନ, କ'ଣ ପଚାରୁଛି ବା।
ନାଇଁ ନାଇଁ, ସେ କିଛି କଥା ନାହିଁ, ମୁଁ କିଛି ଚିନ୍ତା କରୁନଥିଲି। ଖାଲି ଏଇଆ ଭାବୁଥିଲି ଯେ ଆଜି ଯଦି ତୋ ବାପା ଆଉ ଜେଜେବାପା ଥାନ୍ତେ ତାହେଲେ କେତେ ଭଲ ହେଇଥାନ୍ତା। ଆଜି ପହିଲି ରଜଟା ନା, ମୋର ସେମାନଙ୍କ କଥା ବହୁତ ମନେ ପଡ଼ୁଛି।
ହଁ, ଏତେ ବର୍ଷ ଭିତରେ ତମେ କେତେ ଥର ତାଙ୍କ କଥା ମନେ ପକେଇଛ ସେଇଟା ମତେ ବହୁତ ଭଲ ଭାବରେ ଜଣାଅଛି। ଆଉ ଏତେ ଡ୍ରାମା କରିବା ଦରକାର ନାହିଁ। ସେସବୁ କଥା ଛାଡ଼ିକି ମତେ କୁହ, ପିଠା ରେଡି ହେଲା କି ନାହିଁ? କାମ ସରିଲା ନା କାମ ସରିନି ଏପର୍ଯ୍ୟନ୍ତ?
ହଁ, ପୁରା ରେଡି ହେଇଗଲାଣି, ଆଉ କିଛି ସମୟ ଭିତରେ ସରିଯିବ।
ସବୁ କିଛି ଠିକଠାକରେ ପକେଇଛ ତ?
ହଁ, ସବୁ ପକେଇଛି। ଭୁଲି ଯାଇଛି, ଡ୍ରାଇ ଫ୍ରୁଟ୍ ପକେଇବାକୁ ଭୁଲି ଯାଇଛି। ଯା ହଉ, ତୁ ମୋତେ ଠିକ୍ ସମୟରେ ମନେ ପକେଇଦେଲୁ। ମୁଁ ଭିତରକୁ ଯାଇକି କାଜୁ ଆଉ କିସମିସଟା ନେଇ ଆସୁଛି, ହେଲା?
ଆଶ୍ଚର୍ଯ୍ୟ କଥା, ପିଠା ପା ଚୁଲିରେ ଅଲରେଡି ବସେଇ ସାରିଲଣି, ଆଉ କ'ଣ ସେଥିରେ ଡ୍ରାଇ ଫ୍ରୁଟ୍ ପକେଇବ?
ଓହୋ, ତୁ ଏତେ ଚିନ୍ତା କାହିଁ କରୁଛୁ? ଚୁଲିରେ ବସେଇଲେ କ'ଣ ହବ? ଡ୍ରାଇ ଫ୍ରୁଟ୍ସ ତ ଗାର୍ନିଶ କଲା ବେଳକୁ ପକାଯାଏ ନା, ସେଥିରେ କ'ଣ ଅଛି? ଶୁଣୁ, ମୋତେ ଆଗ ପିଠାଟା ବନେଇବାକୁ ଦେ, ଥରେ ଖାଇଲେ ତୁ ଜାଣିବୁନି ତୋ ଜେଜେମା କେତେ ବଢ଼ିଆ ପିଠା ବନାଏ ବୋଲି। ହଉ ର, ମୁଁ ଟିକେ ଯାଇକି ଡ୍ରାଇ ଫ୍ରୁଟ୍ସଟା ସାଙ୍ଗେ ସାଙ୍ଗେ ନେଇ ଆସୁଛି, ହେଲା? ତୁ ଏଇଠି ଥା।